ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛେ, ତ ସେ ଜାଗାର ନାଁ ମୁଁ ଜାଣିନି, ଆମେ ଯିବା। ବର୍ତ୍ତମାନ ମୁଁ ଟିକେ ଘରେ ଖାଇ ପିଇ ବାହାରିବି। ଆଜି ଟିଫିନରେ ବର୍ତ୍ତମାନ କ'ଣ ହେଇଛି ଆସନ୍ତୁ ଦେଖିବା, ଖାଇବା, ତାପରେ ବାହାରିବା। ଟିଫିନରେ ଆଜି ପୋଡ଼ପିଠା ଖାଇକି ବାହାରିବା। ଆସନ୍ତୁ। ବର୍ତ୍ତମାନ ଆମେ ବାହାରିବୁ ଆଉ କିଛି ସମୟ ପରେ। ଏଇ ଗାଡ଼ିରେ ଯିବେ। ତଥାପି 25ରୁ 30 ଜଣ ଖଣ୍ଡେ ଆମେ ବାହାରିଛୁ। ଆମ କ୍ଲବ୍ ମେମ୍ବର ସମସ୍ତେ ଏଥିରେ ଯିବୁ। ଆଜି ଭୋଜି ଭାତ ହେବ। ଆଉ ଆସନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ସାଙ୍ଗମାନେ, ଏବେ ଘରୁ ବାହାରୁଛି। ଏବେ ଆସନ୍ତୁ ଯିବା, ଦେଖିବା କୁଆଡ଼େ କ'ଣ ଯାଉଛେ। ବର୍ତ୍ତମାନ ଆମେ ବାହାରୁଛୁ। ଏଠି ସବୁ ପିଲାଗୁରା ଆସିକି ରୁଣ୍ଡ ହେଲେଣି। ଆମେ ସମସ୍ତେ ଯିବୁ ଏବେ। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆମେ ବର୍ତ୍ତମାନ ବାହାରିବୁ। ତ ସାଙ୍ଗମାନେ, ଏବେ ଆମେ ବାହାରୁଛୁ। ଦେଖୁଛନ୍ତି ତ ପିଲାମାନେ ସବୁ ଲୋଡ଼ ହେଇଗଲେଣି। ଆମେ ବର୍ତ୍ତମାନ ବାହାରିକି ଯିବୁ। ସେ ଭଟ୍ଟାରିକା ଆଗରେ ଗୋଟେ ଗାଁ ଅଛି, ସେଇ ଗାଁରେ ଗୋଟେ। ତ ସାଙ୍ଗମାନେ, ଏବେ ଆମେ ବାହାରୁଛୁ। ଭଟ୍ଟାରିକା ଆଗରେ ଜାନିପଦର ବୋଲି ଗୋଟେ ଗାଁ ଅଛି, ଆଉ ସେଠି ମହାକାଳୀ ନାମ ଏକ ପୀଠ ଅଛି। ଆମେ ସେଠିକି ଯାଉଛୁ। ସେଠିକି ଗଲେ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ସବୁ ତ ପିଲା ବାହାରିଲେଣି। ଆମେ ବର୍ତ୍ତମାନ ଯାଉଛୁ, ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ବାହାରିଲୁ। ଏବେ ବର୍ତ୍ତମାନ ଆମେ ଯାଉଛୁ, ଆସନ୍ତୁ ଦେଖେଇବି। ବର୍ତ୍ତମାନ ଗାଡ଼ି ଛାଡ଼ିଲାଣି, ଗାଡ଼ିରେ ଆମେ ଯାଉଛୁ। ଆମେ ବର୍ତ୍ତମାନ ଗୋକୁଳାନନ୍ଦ ରାସ୍ତାରେ ଯାଉଛୁ। ଏଇଟା ହେଉଛି ସିଧାମଳା ବ୍ରିଜ। ଗାଡ଼ି ବର୍ତ୍ତମାନ ବହୁତ ସ୍ପିଡ଼ରେ ଯାଉଛି। ଆମେ କୋଉଠି ବସିଛୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଏଠି ଆମେ କିଣୁଥିଲୁ ସଉଦାପତ୍ର, କିଣାକିଣି ସଇଲା। ଏଠି ଯାତ୍ରା ପଡ଼ିଛି ଦେଖନ୍ତୁ। ଏଇଟା ହେଉଛି ବାଲିଝାରି। ଆମେ ଆଗକୁ ପଳେଇ ଆସୁଛୁ 2 କିଲୋମିଟର। ବର୍ତ୍ତମାନ ଯିବୁ ଆମେ। ଏବେ ବର୍ତ୍ତମାନ ଆସନ୍ତୁ। ଆମେ ଆସିକି ଏଇଠି ପହଞ୍ଚିଲୁ। ଏଇଠି ଆମ ଗାଡ଼ି ଥୁଆ ହେଲା। ଏ ଜାଗାର ପରିବେଶ ଦେଖନ୍ତୁ। ଏ ଜାଗାର ପରିବେଶଟା ପୁରା ଏଇଭଳିଆ। ଆମର ଭୋଜି ଭାତ ସେଇ ତଳେ ହେଉଛି, ସେ ଆମ୍ବ ଗଛ ମୂଳେ। ଦେଖନ୍ତୁ, ସେଠି ସବୁ ପିଲା ଗୁଡ଼ା ଅଛନ୍ତି। ଏଠି ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ କରିବାକୁ ଯିବା। ଆସନ୍ତୁ ଯିବା ମନ୍ଦିର ଭିତରକୁ, ମାଆଙ୍କୁ ଦର୍ଶନ କରିକି ଆସିବା। ଏଇଟା ମନ୍ଦିର, ମା କାଳୀଙ୍କ ମନ୍ଦିର। ବର୍ତ୍ତମାନ ଭିତରକୁ ଯିବା। ଆଗରେ ଆମର ଦୁଇଟା ବଡ଼ ଭାଇ ଯାଉଛନ୍ତି। ଏଠିକି ଥରେ ମୁଁ ଆଗରୁ ଆସିଥିଲି। ଏଇଟା ମାଆଙ୍କ ମନ୍ଦିର। ମନ୍ଦିର ଭିତରେ ଚତୁର୍ପାଖରେ ଦେବାଦେବୀ ବସିଛନ୍ତି। ଠାକୁର ଦର୍ଶନ ସାରି ଆମେ ଆସିଲୁ। ବର୍ତ୍ତମାନ ଭୋଜି ରନ୍ଧାରନ୍ଧି ହେବ। ପୋଡ଼ପିଠା ଅଣା ହେଇଛି ଘରୁ, ପୋଡ଼ପିଠା ଖିଆ ହେବ। ଆସନ୍ତୁ ଯିବା ତଳକୁ। ରାସ୍ତା ଏ ତଳେ ଗୋଟେ ଆମ୍ବ ଗଛ ଅଛି, ସେଠି ଆମର ଭୋଜି ରନ୍ଧାରନ୍ଧି ହେଉଛି। ଏଠି ଆମେ ଆସିକି ପହଞ୍ଚିଲୁ। ଏଠି ସବୁ ଆରମ୍ଭ ହେଲାଣି। ଏଠି ଚୁଲି ତିନିଟା ଆମର ହେଇଛି। ଏଠି କଟାକଟି ଆରମ୍ଭ। ଷ୍ଟାର୍ଟର ଆଇଟମଟା ହେଉଛି ଲଙ୍କା ଛଣା ଷ୍ଟାର୍ଟର ଆଇଟମ। ପଟେ ପିଆଜ ଛଡ଼ା ହେଉଛି।
ଏପଟେ ପୋଛ ଦିଆହଉଛି, ଚୁଲି ଲାଗିଲାଣି, ବର୍ତ୍ତମାନ ସବୁ ହବ। ବର୍ତ୍ତମାନ ଆମେ ଷ୍ଟାର୍ଟର ଖାଉଛେ। ଷ୍ଟାର୍ଟରରେ ହେଇଛି ଲଙ୍କା, ସମସ୍ତେ ଖାଉଛନ୍ତି। ଏପଟେ ଭାତ ବସି ସାରିଲାଣି। ବର୍ତ୍ତମାନ ମୁଁ ଯାଉଛି ଗୋଟେ ଏଠି ନା ବିରାଟ ବଡ଼ ଶିବ ମୂର୍ତ୍ତି ହେଇଛି, ଆପଣଙ୍କୁ ଦେଖାଯାଉଥିବ ସେଠି ଗୋଟେ ଧଳାର ଦେଖାଯାଉଥିବ ସେଠି। ସେଠିକି ମୁଁ ବର୍ତ୍ତମାନ ଯାଉଛି, ଆସନ୍ତୁ ଯିବା ପାଖକୁ, ପାଖରେ ଯାଇକି ଦେଖିବା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଶିବ ମୂର୍ତ୍ତିଟା। ଆମେ ସେଇ ପାଖକୁ ଯିବୁ ବର୍ତ୍ତମାନ, ଆସନ୍ତୁ ଯିବା। ଦେଖନ୍ତୁ କେତେ ଦୂରରେ ଅଛି ଏଇଟା ରାସ୍ତା। ଏଇ ରାସ୍ତାରେ ଆମେ ଯିବାକୁ ପଡ଼ିବ ଚାଲି ଚାଲି। ବାଇକ୍ ଗଲେ ଯାଇପାରିବ, ବଟ୍ ଚାଲି ଚାଲି ଯିବାଟା ସୁବିଧା, ବାଇକ୍ଟା ଅଣଧଡ଼ିଆ ରାସ୍ତା ଅଛି। ଆସନ୍ତୁ ଯିବା ପାଖକୁ। ଏଇଟା କଟକ ଜିଲ୍ଲାରେ ଅଛି। ବାଲିଝାରିରୁ ଲେଫ୍ଟ ସାଇଡ଼୍ ଆସିଲେ ଏଇଟା ପଡ଼ିବ ମହାକାଳୀ ମନ୍ଦିର। ମହାକାଳୀରୁ ଜଷ୍ଟ ଟିକେ ଆଗକୁ ଆସିଲେ ଦେଖନ୍ତୁ କେତେ ବଡ଼ ଶିବ ମୂର୍ତ୍ତି ହେଇଛି। ଆସନ୍ତୁ ସେଇ ଉପରକୁ ଯିବା। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। କେବଳ ହ୍ୱାଇଟ୍ କଲର୍ରେ ହେଇଛି, ଆଉ ଟିକେ ଡିଜାଇନିଂ କଲର୍ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ତଥାପି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଜାଗା, ବହୁତ ମନୋରମ ଜାଗା। ଆସନ୍ତୁ ଯିବା ବାବାଙ୍କ ପାଖକୁ। କ୍ୟାମେରାରେ ବର୍ତ୍ତମାନ ନଉନି, ବହୁତ ବଡ଼ ହେଇଯାଉଛି। ଏଇଭଳିଆ ରାସ୍ତା ଦେଖନ୍ତୁ, ଏଇଟା ପାହାଡ଼ଟା। ଏଇଠୁ ବର୍ତ୍ତମାନ ପୁରା ପାଖରେ ଆସିକି ଆମେ ପହଞ୍ଚିଗଲେ। ବମ୍ ବମ୍ ଭୋଳା। ବର୍ତ୍ତମାନ ମୁଁ ବାବାଙ୍କ ପାଖରେ ଆସିକି ବସିଛି। ମତେ ଲାଗୁଛି ଯେ ମୁଁ ବସିଛି ବହୁତ ଉପରେ। ବର୍ତ୍ତମାନ ତାଙ୍କ ପାଦ ତଳେ ଗୋଟେ ତାଙ୍କ ମୁହଁକୁ ଉଣ୍ଡିବାକୁ ହେଲେ କେତେ ବାଟ ଉଣ୍ଡିବାକୁ ପଡୁଛି। ମ୍ୟାକ୍ସିମମ୍ ଟୁ 30ରୁ 35 ଫୁଟ ହବ ବୋଧେ, I Hope. ତ ମୁଁ ପର୍ଟିକୁଲାର ଜାଣିନି ଏଇଟା କେତେ ଫୁଟ ମୂର୍ତ୍ତି। ମୁଁ ଭାବୁଛି ଯେ 30ରୁ 35 ଫୁଟ ହବ। ମୁଁ ଏତିକିରେ ବସିଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ଓହ୍ଲେଇ ପଡ଼ିବି। ବର୍ତ୍ତମାନ ମୁଁ ଓହ୍ଲେଇ ପଡ଼ିଲି, ଠାକୁରଙ୍କ ମୁହଁ ଆଖି ପାଉନି। ସମସ୍ତେ ଆସିକି ବୁଲିକି ଗଲେଣି, ମୁଁ ଆସିନଥିଲି। ମୁଁ ଲାଷ୍ଟ ଆସିଲି ଠାକୁରଙ୍କ ପାଖକୁ। ଠାକୁରଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ବହୁତ ଜାଗା, ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। କଣ୍ଟିଲୋରୁ ମାତ୍ର 35ରୁ 37 କିଲୋମିଟର ଭିତରେ ହେବ। ଆସନ୍ତୁ, ଆପଣମାନେ ଫ୍ୟାମିଲିକି ବି ଧରିକି ଆସିପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ସୁନ୍ଦର ଜାଗା। ଭୋଜି ଭାତ କରିକି ବି ଖାଇପାରିବେ। ସେଇ ପାଖରେ ଆମେ ଯେଉଁଠି କରୁଛୁ ଭୋଜି, ସେଠି ବି ଆପଣମାନେ ଭୋଜି କରିକି ଖାଇପାରିବେ। ଏବେ ବର୍ତ୍ତମାନ ମୁଁ ଯାଉଛି ଭୋଜି ପାଖକୁ, ଆସନ୍ତୁ ଯିବା। ଏ ଚାରିପଟର ମନୋରମ ଦୃଶ୍ୟ ଦେଖିକି ମୁଁ ଆଉ ସମ୍ଭାଳି ପାରିଲିନି। ଦେଖନ୍ତୁ, ଖୁବ୍ ସୁନ୍ଦର ଜାଗା, ପାହାଡ଼ ପରିବେଶ, ପୁରା ବଡ଼ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଚାରିଆଡ଼େ। ବହୁତ ସୁନ୍ଦର ଜାଗା, ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ। ଆସନ୍ତୁ, ବହୁତ ବଢ଼ିଆ ଜାଗା। ମୁଁ ତ ବହୁତ ବହୁତ ସମୟରେ ଯାଇ କୁଆଡ଼େ ପାରୁନି, ଯେତେବେଳେ ଚାନ୍ସ ମିଳୁଛି ମୁଁ ଏଇ ଚାନ୍ସକୁ ହାତ ଛଡ଼ା କରୁନି, ଆସୁଛି ବୁଲିବା ପାଇଁ। ସେଇପଟେ ଯେଉଁ ଦେଖନ୍ତୁ ଗୋଟେ ଆମ୍ବ ଗଛ ଦେଖାଯାଉଛି, ସେଇଠି ଗୋଟେ ଆମ୍ବ ଗଛ ଦେଖାଯାଉଛି। ସେ ଆମ୍ବ ଗଛ ପାଖରେ ମୁଁ ଭୋଜି କରିବାକୁ ପରାମର୍ଶ ଦେଇଥିଲି, ସେଠି ଭୋଜି ହେଉଛି। ଆସନ୍ତୁ ଯିବା। ବର୍ତ୍ତମାନ ଚିକେନ ପାଇଁ ମସଲା କଷା ହେଉଛି, ଲିପୁନୁ ଛତୁ ଛାଣୁଛି।
ଖାଲି ପାଣି ବଦଳା ହବ।
ବର୍ତ୍ତମାନ ମନ୍ଦିର ଫିଟିଗଲାଣି, ପହଡ଼ ଫିଟିଲେ ବର୍ତ୍ତମାନ ଯିବା ମାଆଙ୍କୁ ଦର୍ଶନ କରିବା। ଆସନ୍ତୁ ଯିବା।
ଯାଇଥିଲୁ, ଗୋଟେ ଛୋଟ ପିଲାଟାକୁ ନେଇକି ଯାଇଥିଲି, ବହୁତ ଭଲ ଦର୍ଶନ ହେଲା। ଆପଣମାନେ ବି ଆସନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ବହୁତ ଖୁସି ମିଳିବ। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ବହୁତ ସୁନ୍ଦର ମୂର୍ତ୍ତିମାନ ସବୁ ତିଆରି ହେଇଛି, ସବୁ ପଥରରେ ତିଆରି, ବହୁତ ସୁନ୍ଦର ଜାଗା। ଆଉ ଏଇ ଜାଗା ମାଆଙ୍କର ଇଏ ଜାଗା, ଠାକୁରାଣୀଙ୍କ ଯେଉଁ ତାଙ୍କର ହେଉଛି ପୂଜା, ଏଠି ତାଙ୍କର ପୂଜା ହୁଏ। ଆପଣମାନଙ୍କୁ କେମିତି କହିବି ମୁଁ ସେଟା ବି ନିଜେ ବୁଝିପାରୁନି। ଯାହା ବି ହଉ, ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ ଦେଖନ୍ତୁ। ଏବେ ମୁଁ ଯାଉଛି ଭୋଜି ପାଇଁ। ଭାତ, ଖଟା, ସାଲାଡ଼, ଚିପ୍ସ, ଚିକେନ ମିକ୍ସ। ବର୍ତ୍ତମାନ ଖିଆପିଆ ସବୁ ଶେଷ। ବର୍ତ୍ତମାନ ଏଇଠି ମନ୍ଦିର ନିକଟରେ ଆମେ ଠିଆ ହେଇଛି। ବର୍ତ୍ତମାନ ସବୁ ପିଲା ଖାଇସାରିଲେ ଆମେ ବାହାରିବୁ। ମୋତେ ବହୁତ ଜୋରେ ଭୋକ ହେଉଥିଲା, ତଥାପି ପିଲାମାନଙ୍କ ମେଳରେ ବସିକି ଖାଇଲି, ପୁରା ଶାନ୍ତି ଲାଗିଲା। ଦେଖିଲେ ତ କ'ଣ କ'ଣ ଆଇଟମ୍ ହେଇଥିଲା। ଭାତ ହେଇଥିଲା, ଖଟା ହେଇଥିଲା, ଚିକେନ୍ ହେଇଥିଲା, ସାଲାଡ଼, ଚିପ୍ସ, ଛତୁ, ଏମିତି ସବୁ ହେଇଥିଲା। ଆଉ ଏ ବର୍ତ୍ତମାନ ଆମେ ଯିବା, ଗାଡ଼ି ଛାଡ଼ିବ ଆଉ ଟିକେ ପରେ। ସବୁ ପିଲା ଖାଇସାରିଲେ। ଏ ତ ମନ୍ଦିର, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଦେଖିବାକୁ, ମହାକାଳୀଙ୍କ ମନ୍ଦିର ଇଏ। ଶେଷ, ବର୍ତ୍ତମାନ ମଜାମଜି ସବୁ ଶେଷ ହେଲାଣି। ଏଇଠି ଗାଡ଼ି ଲାଗିଛି, ସବୁ ପିଲା ବାହାରିଲେଣୁ, ଆମେ ସବୁ ଯିବୁ ବୋଲି। ବର୍ତ୍ତମାନ ଆମେ ଭୋଜି ସାରିକି ଫେରୁଛୁ। ସମସ୍ତେ ଏଇଠି ଅଛନ୍ତି, ଆମେ ଗାଡ଼ିରେ ଯାଉଛୁ। ଆଉ ବହୁତ ଖୁସି ଲାଗୁଛି, ବହୁତ ମଜା କଲୁ, ମସ୍ତି ହେଲା। ଆଉ କପିରାଇଟ୍ ଆସିବ, ମୁଁ ସେଥିପାଇଁ ବନ୍ଦ କରିଦେଉଛି। ଏଇଠି ଯାତ୍ରା ହେଉଛି, ବାଲିଝାରି ଯାତ୍ରା। ବର୍ତ୍ତମାନ ବହୁତ ଭିଡ଼।
ଆପଣମାନଙ୍କୁ ଯଦି ଭଲ ଲାଗୁଛି ଜାଗା, ନିଶ୍ଚିନ୍ତ ଯାଇକି ଭିଜିଟ୍ କରନ୍ତୁ। ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆଗକୁ ନ୍ୟୁ ଇୟର୍ ଆସୁଛି, ନ୍ୟୁ ଇୟର୍ରେ ଯାଇକି ଭୋଜି ଭାତ କରନ୍ତୁ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ। ମୁଁ ଆପଣମାନଙ୍କୁ କହୁଛି, ବହୁତ ବଢ଼ିଆ ଜାଗା। ଆପଣମାନେ ଯଦି କିଛି ନ ନେଇକି ବି ଯାଇପାରିବେ, ସେଠି ସବୁ ଆଭେଲେବୁଲ୍ ମିଳିବ। ଏମିତିକି ଗଞ୍ଜ, ଡେକ୍ଚି, ଯାହା ଆପଣଙ୍କର ଭୋଜିର ସାମଗ୍ରୀ ଯାହା ଲାଗିବ ସବୁ ଆଭେଲେବୁଲ୍ ହେଇପାରିବ। ପାଲ, ଗେର। ଆପଣମାନେ ଯାଆନ୍ତୁ, ସେ ଜାଗାକୁ ଭିଜିଟ୍ କରନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। Thank you so much for watching. Bye.